ତ ଭାଇ ଓ ଭଉଣୀମାନେ, ଅବି ଟାଇମ୍ ହେଇଯାଇଛି ସକାଳ 8ଟା। ତ ଅବିକା ଫାଷ୍ଟ ମୁଁ ଉଠିଲିଣି 7ଟା ବେଳେ। ତ ଉଠିକିନା ଫାଷ୍ଟ ଗୋଟେ ଭିଡ଼ିଓଟା ଏଡ଼ିଟ୍ କରିଥିଲି। ତ ଅବିକା ଆମର ମ୍ୟୁଜିକ୍ ଭିଡ଼ିଓ ଲାଇନ୍ ଅପ୍ ହେଇକି ଚାଲିଛି ଗୋଟେ ପରେ ଗୋଟେ। ତ ପ୍ରଡକ୍ସନ୍ ହେଉଛି ଆମ ଷ୍ଟୁକ୍ ଭାଇଙ୍କର। ତ ଭିଡ଼ିଓ ପାର୍ଟଟା ମୁଁ ଟୋଟାଲ୍ ସମ୍ଭାଳୁଛି, ସିନେମାଟୋଗ୍ରାଫି, ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓର ସାଉଣ୍ଡ ସବୁ ମୁଁ ସମ୍ଭାଳୁଛି। ତ ସେଥିପାଇଁ ଏବେ ତିନିଟା କି ଚାରିଟା ଭିଡ଼ିଓ ଏବେ ଲାଇନ୍ ଅପ୍ ହେଇକି ଅଛି ଆମର ସୁଟ୍ ପ୍ଲସ୍ ଏଡ଼ିଟ୍। ତ ଏଡ଼ିଟିଂ ଯେହେତୁ ମୁଁ କରୁଛି, ମାନେ ଏଥର ମୁଁ ଯେହେତୁ ନୂଆ ନା, ମାନେ ଏଡ଼ିଟିଂ ଏବେ ଯେଉଁ ଗୀତଟା ଏଡ଼ିଟିଂ ଚାଲିଛି, ପ୍ଲସ୍ ଏବେ ଆଉ ଦୁଇ ତିନିଟା ଗୀତ ସୁଟ୍ ହେବାର ପ୍ଲାନିଂ ଅଛି। ଆଜି ଗୋଟେ ସୁଟ୍ ହେବ। ତ ଏବେ ମୁଁ କିଛିଟା ନୂଆ ଜିନିଷ ଗୀତରେ ଆଡ଼୍ କରିବା ପାଇଁ ଚାହୁଁଛି, ଏଡ଼ିଟିଂ ସ୍କିଲ୍ସ ମୋର ନୂଆ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି। ତ ସେଥିପାଇଁ ଏବେ ମୁଁ ରାତିରେ ଟ୍ୟୁଟୋରିଆଲ୍ସ ପଢ଼ୁଛି ପ୍ରିମିୟର ପ୍ରୋ ପ୍ଲସ୍ ଫିଲ୍ମୋରାର। ଏବେ ପ୍ରିମିୟର ପ୍ରୋ ଆସ୍ତେ ଆସ୍ତେ ଶିଖୁଛି, କାହିଁକିନା ପ୍ରିମିୟର ପ୍ରୋ ଶିଖିଲେ ଇଣ୍ଡଷ୍ଟ୍ରି ଆକ୍ଚୁଆଲି କାମ କରିବାକୁ ଚାନ୍ସ ମିଳିବ। ତ ସେଥିପାଇଁ କାଲି ରାତିରେ ବସି ଫିଲ୍ମୋରାର ଦୁଇଟା ଟ୍ୟୁଟୋରିଆଲ ଭିଡ଼ିଓ ପୁରା ଲମ୍ବା ଲମ୍ବା ତାକୁ ବସି ଦେଖିଲି, ପୁରା ସର୍ଟଲିଷ୍ଟ କରି ପୁରା ଖାତା ବହି କଲମ ଧରି ଲେଖା ହେଲା ଏମିତି ଏମିତି ସବୁ ଜିନିଷ। ଟୋଟାଲ ଶିଖିଲା ପରେ ଗୀତର ଜମାରୁ 25 ସେକେଣ୍ଡରୁ 30 ସେକେଣ୍ଡ ଭିଡ଼ିଓ ମୁଁ ଏଡ଼ିଟ୍ କରିଛି। ମୋତେ ଲାଗିଗଲା ପାଖାପାଖି 1.5 ଆୱାର୍ସ। ତ ପୁରା ବଢ଼ିଆ ସେ ଗୀତଟା ବନା ହେଉଛି। ଯେବେ ସେଇ ଗୀତଟା ଆସିବ, ପ୍ଲସ୍ ଆଜି ଆମେ ଗୀତ ଗୋଟେ ସୁଟ୍ କରିବାକୁ ଯାଉଛୁ, ତାର ମାନେ ଏବେ ତରତରରେ ସବୁ କାମ ଚାଲିଛି। ଦିନ ପୁରା ମାନେ କାଲି ରାତି 3ଟାରେ ଶୋଇଲି, ସକାଳ 7:30ରେ ଉଠିଲି, ଆଗେ ଏଡ଼ିଟ୍ କଲି ଗୋଟେ ବ୍ଲଗ୍ଟା, କାହିଁକିନା ଆଜି ରାତିରେ ମୋତେ ସିଡ୍ୟୁଲ୍ ମାରିବା, ମାନେ ସିଡ୍ୟୁଲ୍ ମାରିକି ଯିବାର ଅଛି ପୁରୀ। ତ ଆଜି ଆମେ ଯାଉଛୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଆଡ଼େ। ତ ସେଠି ଦୁଇ ତିନିଟା ଜାଗା ଭଲ ଭଲ ଲୋକେସନ୍ ମୁଁ ଭାବିକି ରଖିଛି। ତ ସେଇ ଜାଗାରେ ମୁଁ ଷ୍ଟୁକ୍ ଭାଇଙ୍କୁ କହିଥିଲି ଏଇ ଜାଗାରେ ସୁଟ୍ କରିବା। ତ ଆଜି ମୁଁ ଏକଲା ଯାଉନି, ଷ୍ଟୁକ୍ ଭାଇ, ମୁଁ, ବିଶ୍ୱ ଭାଇ ଆଉ ଅଂଶୁମାନ ଭାଇ, ଯିଏକି ଆମର ଗୀତ ଗାଇଛନ୍ତି ପ୍ଲସ୍ ଯିଏ ଭିଡ଼ିଓରେ ରହିବେ। ତ ଚାରିଜଣ ଯିବୁ ଟୋଟାଲ। ତ କାରରେ ଯିବୁ। ଯାହା ହଉ, ଆଜି ଟିକେ କାରରେ ଗଲେ ମୁହଁର ହାଲତଟା ଟିକେ ଯେମିତି ହଉ ସେମିତି ରହିବ। ନହେଲେ ଆମେ ଯେଉଁ ଏତେ ବାଟ ସ୍କୁଟିରେ ବୁଲୁଛୁ ଦୁଇଟା ଟୋକା, ମୁହଁ ପୁରା, ମୁହଁ ହାତ ଗୋଡ଼ ପୁରା କଳା, ମାନେ ଟ୍ୟାନ୍ ପୁରା କଳା ହେଇଗଲାଣି। ତ ଆଉ ଗୋଟେ କଥାଟା ହଉଛି, ଆମର ଗୋଟେ ଛତାଟା ଅଛି, ପୁରା ବିରାଟ ବଡ଼ ଛତା, ଯୋଉ ଦହିବରା ବାଲା ଯୋଉ ତାଙ୍କ ଗାଡ଼ିରେ ସବୁ ଲଗାନ୍ତିନି, ବ୍ଲୁ ଗ୍ରୀନ୍ ରେଡ୍ ସବୁ ମିଶିଥିବ, ପୁରା ବଡ଼, ମାନେ ଏକାଥରେ ଛତା ତଳେ ଯେମିତି 15 ଜଣରୁ 10 ଜଣ ଭଳିଆ ଠିଆ ହେଇପାରୁଥିବ, ସେମିତିଆ ଗୋଟେ ଛତାଟା ଅଛି। ତ ସେଇଟା ମୁଁ ଭାବୁଛି ନେଇକି ଗଲେ ଭଲ ହୁଅନ୍ତା, କାହିଁକିନା ଆମର ଯେହେତୁ ସି ବିଚ୍ରେ କି ମେରାଇନ୍ ଡ୍ରାଇଭ୍ରେ ସୁଟ୍ କରିବାର ଅଛି, ଖରା ପ୍ରବଳ ହେଉଥିବ। ଆମେ ଯେହେତୁ 11ଟା ବେଳେ ବାହାରେ ପହଞ୍ଚୁ ପହଞ୍ଚୁ 2ଟା ହେଇଯିବ। ସେଇ ଛତାଟା ନେଇଗଲେ ମାନେ ବସିକିନା ଆରାମସେ ଯଦି ରେଷ୍ଟ କରି ସୁଟ୍ କରିବା, ସେଇ ଛତାଟା ବି ଯଦିଓ ପୁରେଇଦେବ ଆଉ। ତ ଭାଇ ଆଉ ଭଉଣୀମାନେ, ଅବିକା ଆମେ ଜୋବ୍ରାରୁ ବାହାରିକି ଆସିଗଲୁ, କିନ୍ତୁ ଗୋଟେ କାଣ୍ଡ ହେଇଯାଇଛି। କ'ଣ ନା ସବୁ ତରତର ଆଜି, ମୋର ତରତର ପ୍ଲସ୍ ଆଙ୍କର ବି ତରତରରେ। ତ ଇଏ ମାଇକ୍ର ଷ୍ଟାଣ୍ଡଟା ଆଣିଛନ୍ତି, ମାଇକ୍ ଆଣିବାକୁ ଭୁଲି ଯାଇଛନ୍ତି। ତ ସେଇ ନେଇ ଅବିକା ଆଉଥରେ ଜଗତପୁର ଯାଉଛୁ, ମାଇକ୍ଟା ଆଣିବୁ, ତାପରେ ଆଉଥରେ ଯିବୁ କୁଆଡ଼େ? ସିଟି ବିଡ଼ାନାସୀ।
ନାଇଁ। ବିଡ଼ାନାସୀ।
ବିଡ଼ାନାସୀ ଯିବୁ ବିଶ୍ୱ ଭାଇକୁ ଉଠେଇବା ପାଇଁ। ତାପରେ ଆମର ଅଂଶୁମାନ ଭାଇ ହଁ, ତ ସିଏ ଜୁଡିସିଆରୀ ପାଖରେ ଠିଆ ହେଇଥିଲେ, ଆମେ ତାଙ୍କୁ କହିଲୁ ନେଇ ଆସିବା ପାଇଁ।
ସେଇଠି ଅଛି ସେ। ହଁ, ନେଇ ଆସିବାକୁ।
ତ ସିଏ ଦିଟାଙ୍କୁ ଉଠା ହେଲା ପରେ ସିଧା ପୁରୀ ଯିବା ହବ। ଆଉ ମାନେ ଆଜି ପୁରା ଦିନଟା ପୁରା ବ୍ୟସ୍ତରେ।
ମୁଁ ଆଜି ଭାବି ବି ଦେଇଥିଲି, ମୁଁ ଆଜି ମାଇକ୍ ଆଣିନି, ମୁଁ ଭାବିଲି ଭଡାରେ କୋଉଠି ଗୋଟେ ଖୋଜିବି।
ମୁଁ କହିଲି ନା, ଆଉ ଥରେ ଯିବା ଜଗତପୁର ନେଇକି ଆସିବା। ତ ପୁରା ଆଜି ପୁରା ବ୍ୟସ୍ତରେ ବ୍ୟସ୍ତରେ ସବୁ ଚାଲିଛି।
ହଁ ବା, କାଲି ଜଲ୍ଦି ଜଲ୍ଦି କରିବାକୁ ଦେଖିଲା ବେଳକୁ
ମାନେ ବିନା ପ୍ଲାନିଂ ହେଲେ ଏଇଆ ହଉଛି ଅସୁବିଧା। ତ ନେକ୍ସଟ ଟାଇମରୁ ପୁରା ପ୍ଲାନିଂ ଘରେ କରିକି, ସର୍ଟ ଲିଷ୍ଟ କରି, କୋଉ ଜିନିଷ କେତେବେଳେ ପୁରା ହବ, ସବୁ ପୁରା ପ୍ଲାନିଂ ହେଲା ପରେ ବାସ୍।
ଏଇ ସବୁ ବିଷ ଅଳିଆ ପଶିଲେ ସେଇଆ ହୁଏ।
ତ ଅବିକା ଆମେ ଜଗତପୁର ଫେରି ଆସିଛୁ। ତ ଏଇଠି ମାଇକ୍ ଆସିଯାଇଛି। ଏଇଟା କୋଉ କମ୍ପାନୀର?
ଏଇଟା ଜାଇନସର।
ଜାଇନସ୍, ଆଚ୍ଛା। ମତେ ଲାଗିଲା ତମେ ବୋଧେ ରୋଡର ଆଣିଥିବ, ଯୋଉଟାରେ ଆମ ଷ୍ଟୁଡିଓରେ ରେକର୍ଡ।
ରୋଡରେ ସେଟା ମାନେ କଣ କହିଲୁ, ଲୁଣି ପାଣି ପବନ ଖାଇକି ସେ ଭିତରଟା ଖାଇଯାଏ।
ଖରାପ ହେଇଯିବ।
ତ ସେଟା ଗୋଟେ ବ୍ୟାଣ୍ଡ ଲାଗିଥାଏ ତା ଦେହରେ, ସେଥିପାଇଁ ସେ ମୁଁ ଆଣିଲିନି, ନହେଲେ ଏଇଟା ଠିକ।
ଏଇଟା ବି ଭଲଟା।
ଏଇଟା ଭଲଟା, ଏଇଟା ୟା ଦେହରେ କିଛି ହବନି, ୟା ଦେହରେ ଫୋମ ଲାଗିଥାଏ ତା ଭିତରେ।
ଆଚ୍ଛା ଆଚ୍ଛା
ତା ଦେହରେ ଲାଗିଥାଏ, କିନ୍ତୁ ଏଇଟା ସାମ୍ନା ପଟେ ଟିକେ ଦେଖାଯାଉଥିଲା ତାର ପିତ୍ତଳ ଇଏଟା।
ଏଇଟା ଷ୍ଟାଣ୍ଡରେ ଲଗାଇକି ଯେମିତି ତମେ ଦେଖିଥିବ ସନମପୁରୀ ଗୀତ ଘରେ ଯେମିତି ସୁଟ୍ ହୁଏ, ସେଇଭଳିଆ ଟିକେ ପ୍ଲାନିଂରେ ସୁଟ୍ ଅଛି।
ସେଟା ଛାଡ, ମୁଁ ଗଲି ମାଇକ୍ ଆଣିବାକୁ, ସାର୍ ଗଲେ ଗୋଟେ ପାନିଆ ନେଇକି ଆସିବ।
ଆଉ ମୁଁ, ଆରେ ମୁଁ ପାନିଆଟା ଭୁଲି ଯାଇଥିଲି ନା।
ହଁ, ପାନିଆଟା ଜଗତପୁର ଆସିଛି ପାନିଆଟା ନବାକୁ।
ପାନିଆ ବିନା ଜୀବନ ଅନ୍ଧାର।
ଯେମିତି କି ମାଲ ଟୋକା ବିନା ଷ୍ଟୁକର ଜୀବନ ଅନ୍ଧକାର।
ଏ ଗାଡ଼ି ରଖିଲ, ଗାଡ଼ି ରଖିଲ। ଭାଇ ଓ ଭଉଣୀମାନେ, ତ ଅବି ଆମେ ମେରାଇନ୍ ଡ୍ରାଇଭ୍ ପାଖକୁ ପଳେଇ ଆସୁ। ଏଠି ଯେଉଁ ଫନି ବେଳେ ଯେଉଁ ଗଛ ଫଛ ଭାଙ୍ଗିଥିଲା, ଏଇଠି କିଛିଟା ସୁଟ୍ କଲୁ। ତମେ ବିହାଇଣ୍ଡ the scene ଦେଖ। ତ ବାକି ଖରା ପ୍ରବଳ ହେଉଛି, ମାନେ ଆଜି ପୁରା ମୁହଁ ଫୁହଁ ସିଝିକି ନାଲ ହେଇଯିବ ପୁରା, ଯାହା ଜଣା ପଡ଼ିଲାଣି। ବିହାଇଣ୍ଡ the scene ଦେଖ, ବେଶୀ କିଛି ସୁଟ୍ କରିବାନି, ଗୀତଟା ଜଲ୍ଦି ସୁଟ୍ କରି ଘରକୁ ଯିବା।
ତ ଭାଇ ଆମ ମାନେ ଏଠି ଆମର ସୁଟ୍ ଚାଲିଛି, ଏଇଟା କିଛିଟା ବିହାଇଣ୍ଡ the scene.
ଖତରା ଖତରା ନେଉଛନ୍ତି ଆମର। ଇଏ ଚୁପ୍ ରହିଲା, ମୁଁ ଚୁପ୍ ରହିଲି କାହିଁକି?
ଅବିକା ସୁଟ୍ ଠିକ୍ ଠାକ୍ ଚାଲିଥିଲା, ତ କ'ଣ ହେଲା ନା ଆମେ ଏଇଠି କିଛିଟା ମାନେ ଆମ ସୁଟିଂ ସରିଯାଇଥିଲା, ଆମେ ଯାଉଥିଲୁ, ଦୁଇଟା ପୋଲିସ ଆସିଲେ, ମାନେ ହାବିଲଦାର ବୋଧେ। ହଁ, ଆସିକି ଫାଷ୍ଟ ମାନେ ଛାଡ଼ ଆଉ କ'ଣ କହିବି, ମାନେ ଆସିଲେ ଫାଷ୍ଟ କଥା ହେଲେ, ଆଉ ଖରା ବହୁତ ହେଉଛି, କେଉଁଠୁ ଆସ, କ'ଣ କରୁଛ, ଖାଇଛ ନା ନାହିଁ, ଏମିତି ଆଗେ ପଚାରିଲେ। ଲାଷ୍ଟକୁ ଆମେ ଜାଣିଥିଲୁ ଯେ ପଇସା ମାଗିବାକୁ ଆସିଛନ୍ତି। ତାପରେ ଆସିଲେ, ହଉ ଥାନାକୁ ଚାଲ ଡାଇରେକ୍ଟ। ମୁଁ କହିଲି ସାର୍ କ'ଣ ହେଲା? ମୁଁ ଆଗେ କହିଲି, ଏମାନେ ସବୁ ଚୁପ୍ ଥିଲେ। ମୁଁ କହିଲି ସାର୍ କ'ଣ ହେଲା? ନା ଏଇଟା ଇଲିଗାଲ୍ ଜାଗା, ଏଇଠି ହରିଣ ହରି ଆସନ୍ତି, ତମେ ଏଇଠି ସୁଟ୍ କରିବା ଇଏ ସିଏ ଆଲାଉ ନାହିଁ, ଚାଲ 500 ଟଙ୍କା ଫାଇନ୍ ଦେବ, ତାପରେ ଯାହା କଥାବାର୍ତ୍ତା। ତାପରେ ଆମେ ସବୁ ଚୁପଚାପ ଟିକେ ରହିଗଲୁ, କ୍ୟାମେରା ଫ୍ୟାମେରା ଅଫ୍ କରି ବସିଗଲୁ। ତାପରେ ମୁଁ କହିଲି ହଉ ସାର୍ ଆମେ ଯାଉଛୁ, ଆମେ ତ ବେଶୀ କିଛି ରେକର୍ଡ଼ କରୁନୁ, ନା ଟିକେ ରେକର୍ଡ଼ କରିବା ଯା, ଗୀତଟା ପୁରା ରେକର୍ଡ଼ କରିବା ସେ ଏମିତି ସେମିତି ଗପିଲେ, ମାନେ ଏକ୍ଜାମ୍ପଲ୍ ମାରିଲେ। ତ ଏମିତି ସେମିତି ଚାଲିଥିଲା। ତାପରେ ପଚାରିଲେ, ମୋତେ ଗୋଟେ ଜିନିଷ ଖରାପ ଲାଗିଲା, ତମ ବାପା କ'ଣ କରନ୍ତି, ମା କ'ଣ କରନ୍ତି, ଘର କେଉଁଠି, କ'ଣ ଘର ଲୋକ, ଇଏ ବେଶୀ ପ୍ରାଇଭେଟ୍ କଥାବାର୍ତ୍ତା ଟିକେ ବେଶୀ ପଚାରିଲେ। ମୋତେ ସେଇ ଜିନିଷଟା ଭଲ ଲାଗିଲାନି। ସମସ୍ତଙ୍କୁ ପଚାରିଲେ, ମାନେ ଆମ ଚାରି ଜଣଙ୍କୁ ପଚାରିଲେ କେଉଁଠୁ ଆସୁଛ, କ'ଣ କର, ତମ ବାପା କ'ଣ କରନ୍ତି। ତାପରେ ମେନ୍ ଯେତିକିବେଳେ ଆମେ ଯିବା କଥା କହିଲୁ, କହିଲେ ନା ଥାନାକୁ ଯିବାକୁ ପଡ଼ିବ, ଇଏ ସେ ଏମିତି। ତାପରେ କ'ଣ ହେଲା ନା ଯେତିକିବେଳେ ସେ ପଚାରିଲେ କେଉଁଥିରେ ଆସିଛ, ଆମ ଯେହେତୁ ଆମେ କାର୍ରେ ଆସିବୁ, ମିଛ କାହିଁ କହିବୁ, ଆମେ କହିଲୁ କାର୍ରେ ଆସିବୁ। ତ ସେ ପଚାରିଲେ କାର୍ କାହାର, ତ ମୁଁ କହିଲି ଆଙ୍କର ମାନେ ଷ୍ଟୁକ୍ ଭାଇର। ତ ସେ କହିଲେ ହଉ ତାହେଲେ ବହୁତ ପଇସା ବାଲା ହେଇଥିବ, ଆଉ ହଉ ଛାଡ଼, ଖୁସିରେ ଗୋଟେ କିଛି ଦେଇଦିଅ। ତ ଏମିତି ମାନେ ଛାଡ଼ ଆଉ କ'ଣ କହିବି, କେତେ ଟଙ୍କା କ'ଣ ଦିଆହେଲା ତ କହିବା କିଛି ଦରକାର ନାହିଁ। ଯିବା ବି ମୁଡ୍ ଅଫ୍ ପୁରା ଏଇଠି ଷ୍ଟୁକ୍ ଭାଇଙ୍କର ସମସ୍ତଙ୍କ ମୁଡ୍ ଅଫ୍, ମାନେ ଠିକ୍ ଠାକ୍ ଚାଲିଥିଲା, ଗୋଟେ ଫ୍ଲୋରେ ପୁରା ଗୀତଟା ଚାଲିଥିଲା, ମୁଡ୍ଟା ପୁରା ଡାଉନ୍ ହେଇଗଲା ଏଇଠି।
ଆସିକି ହଗି
ଶଳା ହେଲମେଟ୍ ପିନ୍ଧି ନାହାନ୍ତି, ଆମକୁ ଶୋ କରୁଛନ୍ତି।
ଇଏ ଯା ରେ ନା।
ତ ଅବିକା ଆମେ ଆମର ସେକେଣ୍ଡ ଲୋକେସନ୍ ଚନ୍ଦ୍ରଭାଗା ବିଚ୍କୁ ଆସିଯାଇଛୁ, ତ ଏଇଠି ସୁଟ୍ କରିବା। ତ ଏଠୁ ଆସିଲା ବେଳକୁ ସେଇ ଦୁଇଟା ପୋଲିସ ବାଲା ବାଇକ୍ରେ ବିନା ହେଲମେଟ୍ରେ, ମୋତେ ବେଶୀ ରାଗ ଥିଲା, ବିନା ହେଲମେଟ୍ରେ ଥିଲେ, ଏଇଠୁ ଯାଉଥିଲେ। ଏଠୁ ବି କାହାଠୁ ବୋଧେ ପଇସା କଲେକ୍ସନ୍ କରି ଯାଇଛନ୍ତି, ମାନେ ଛାଡ଼ ଆଉ କ'ଣ। ତ ଯିବା ଏଇଠି ସୁଟ୍ କରି। ଏଠି ଆମ ମାଇକ୍ ଆଉ ଯେଉଁ ମାଇକ୍ ଷ୍ଟାଣ୍ଡ ଅଛି, ତ ଏଇଠି ଥିମ୍ କିଛି ସେଇଭଳିଆ ଆମେ ରଖିଛୁ, ମାଇକ୍ରେ ଗାଉଥିବେ। ତ ଏଠି ଦୁଇଟା ବୋଟ୍ ବି ଦେଖାହେଉଛି ପୁରା ରେଡ୍ କଲର୍, ସେଇଥିପାଇଁ ଟିକେ ଭଲ ଆସିବ ଲାଗୁଛି। ଯିବା ସୁଟ୍ କରିବା।
ତ ଭାଇ ଆଉ ଭଉଣୀମାନେ, ଆମର ସେକେଣ୍ଡ ଲୋକେସନ୍ ଆମେ ଏବେ ସୁଟ୍ କରୁଛୁ। ମାଲଟକା ଏଇଠି ଦେଖ ସୁଟ୍ କରୁଛି। ଆଉ ଦେଖ ଏଇଟା ଇକୋ ରିଟ୍ରିଟ୍ ଜାଗାଟା, ମାନେ ଯେଉଁଠି ତୁମର ଏଣ୍ଟ୍ରି କରିବ ନା, ଏଇଟା ତୁମର ପାଥ୍ ଥିଲା, ମାନେ ଚାଲି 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 ଭିତରକୁ ଆସିବ। ଏଇଠି ତୁମର ଇକୋ ରିଟ୍ରିଟ୍ ବଗେରା ସବୁ ହେଉଥିଲା, ଷ୍ଟଲ୍ସ ବଗେରା ଲାଗୁଥିଲା।
ତ ଭାଇ ଆଉ ଭଉଣୀମାନେ, ତ ଅଡ଼ିଓ କ'ଣ ଆସୁଥିବ, ଫଟଫଟ ହେଉଥିବ ଜଣାପଡ଼ୁଛି, କାହିଁକିନା ଏଇଠି ସି ବିଚରେ ପବନ ଜୋରଦାରିଆ ହେଉଛି। ଏବେ କ'ଣ ହେଇଛି, ପାଣି ପୁରା ପ୍ରବଳ ଆସିଯାଇଛି, ତ ଏଇଠି ବଢ଼ିଆ ସେ ସୁଟ୍ ହେଇଯାଇଛି। ଅବିକା ବାଦଲଟା ମସ୍ତ ଦେଖାଯାଉଛି, ଦେଖ ଖାଲି କ'ଣ ଦେଖାଯାଉଛି, ପୁରା ଖତରା। ତ ଅବିକା ଯିବା ଆଉ ମେରାଇନ୍ ଡ୍ରାଇଭ୍ ପାଖରେ କିଛିଟା କାର୍ ଆଗରେ ବସିକି ମାନେ ଅଂଶୁମାନ ଭାଇଙ୍କର ସଟ୍ ନେବାର ଅଛି। ତାପରେ ଡାଇରେକ୍ଟ ଭୁବନେଶ୍ୱର। ଏଥର ଆମେ ବେଶୀ ଲୋକେସନ୍ ରଖିନୁ ରାପ୍ ଭିଡ଼ିଓରେ, କିନ୍ତୁ ବେଶୀ ଯାକ ଲୋକେସନ୍ ଥିଲା ଏତେ। ଆମେ ଏଇଟା ଯେହେତୁ ଟିକେ ରୋମାଣ୍ଟିକ୍ ସଙ୍ଗ, ତ ସେଇ ନେଇ ଟିକେ ରୋମାଣ୍ଟିକ୍ ଜାଗାରେ ସଟ୍ ପୁରା ନିଆଯାଇଛି। ଯିବା ଚାଲ।
ଚାଲ।
ତ ଅବିକା ଆମେ ଆସି ପହଞ୍ଚିଯାଇଛୁ ମେରାଇନ୍ ଡ୍ରାଇଭ୍ ରୋଡ ସାଇଡ଼୍ରେ, ଯୋଉଠି ବୋଟିଂ କରିବା ହୁଏ। ଏଇଠି ପଇଡ଼ ପିଇବାର ଗୋଟେ ସଟ୍ଟା ନିଆଯାଇଛି। ଅବିକା ସବୁ ସଟ୍ ସରିଯାଇଛି, ଘରକୁ ଯିବା। ଭୋକ ବି ଜୋରଦାର ଲାଗିଲାଣି। ସକାଳୁ କେବଳ ଦହିବରା ଖିଆ ହେଇଥିଲା, କେତେ 40 ଟଙ୍କାର ଦହିବରା ଖିଆ ହେଇଥିଲା। ଅବିକା 4ଟା ବାଜିଲାଣି, ଆଉ କିଛି ଖିଆ ହେଇନଥିଲା। ଅବିକା ପଇଡ଼ ଗୋଟେ ପିଆ ହେଲା। ଆଉ ମୋରି ଭାଗ୍ୟରେ ଯୋଉ ନଡ଼ିଆ ପୁରା ଏତିକି ବାହାରେ, ଏତିକି ଏତିକି ଦୁଃଖ ମୋ ଭାଗ୍ୟରେ ଲେଖା। ତ ଭାଇ ଓ ଭଉଣୀମାନେ, ସେଦିନ ଘରେ ଆସି ପହଞ୍ଚିଲା ବେଳକୁ ରାତି 9ଟା 45 ଭଳିଆ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ କିଛି ସୁଟ୍ କରିନଥିଲି। ଏକରେ ପୁରା ଦିନ ସାରା ଖରାରେ ବୁଲି ବୁଲି ମୁଣ୍ଡ, ଗୋଡ଼, ହାତ ସବୁ ଦରଜରେ ପୁରା ବିନ୍ଧୁଥିଲା ଅଲଗା ପ୍ରକାର। ତ ସେଇ ନେଇ ମାନେ ଆମେ ଯେଉଁ ଅଂଶୁମାନ ଭାଇଙ୍କୁ କିଟ୍ରେ ଛାଡ଼ିଲୁ, ତାପରେ ଖାଇକିନା ଘରକୁ ଆସି ବୁଲାବୁଲି, ସେ ଆଉ କିଛି ରେକର୍ଡ଼ ହେଇନି। ତ ସେଇ ନେଇ ଅବିକା ବସିକି ମୁଁ ବ୍ଲଗ୍ଟା ଏଡ଼ିଟ୍ କରୁଥିଲି। ପ୍ଲସ୍ ଆମ ଯେଉଁ ପୂର୍ବ ଭିଡ଼ିଓଟା ଆମେ ସୁଟ୍ କରିଥିଲୁ ଅନଡିଫିଟେଡ୍, ଯେଉଁଟା ଯାଇକିନା ଆମେ ସୁଟ୍ କରିଥିଲୁ ଭୁବନେଶ୍ୱରରେ, ଷ୍ଟୁକ୍ ଭାଇ, ମୁଁ, କ୍ଷିତୀଶ ଭାଇ, ବିଶ୍ୱ ଭାଇ। ତ ସେଇ ଗୀତଟାର ମାନେ ଏଡିଟିଂ ପୁରା ସରିଯାଇଛି। ଏଇ ଦିୱାଲି ଦିନ ରିଲିଜ୍ କରିବାର ପ୍ଲାନ୍ ଅଛି। ତ ତାର କିଛିଟା ଇଣ୍ଟ୍ରୋ ପାର୍ଟଟା ଦେଖୁଛି, ଟିକେ ନାକୁ ଏଡିଟ୍ କରିଥିଲି। ତ ଦିୱାଲି ଦିନ ଆସିଲେ ପୁରାଟା ଦେଖିବ। ହଁ, ଆଉ ପୋଲିସ ବାଲା କଥାଟା କହୁଛି ୟା ପରେ।
Yeah, mic check. मैं खुद से हार के जीता।
ତ ବାକି ଏଇଟା ଟିକେ ନାକୁ ଦେଖିଥାଅ, ଦିୱାଲି ଦିନ ଆସିଲେ ପୁରା ଠିକ୍ ରାତି 8ଟାରେ ବୋଧେ ଷ୍ଟୁପ୍ ଭାଇର ଚ୍ୟାନେଲରେ ଆସିବ, ଦେଖିବାକୁ ଜମା ବି ଭୁଲିବନି। ବଢ଼ିଆ ଗୀତଟା ହେଇଛି, ପୁରା ମସ୍ତ ଖତରା ହେଇଛି। ତ ଭିଡ଼ିଓଟା ପୁରା ଦେଖିଲା ପରେ ଯାଇ କମେଣ୍ଟ ସେକ୍ସନରେ କହିବ ଯେ ମୋ କାମଟା ତମକୁ କ'ଣ କେମିତି ଲାଗିଲା, ମାନେ ଭିଡ଼ିଓ ଏଡିଟିଂଠୁ ନେଇକି ସୁଟିଂଠୁ ନେଇକି ସେ ମାନେ ଟୋଟାଲ ସବୁ ଜିନିଷ ଭିଡ଼ିଓ ପାର୍ଟଟା ମୁଁ ସମ୍ଭାଳିଥିଲି। ତ ସେଇ ହେଉଛି କଥା। ତ ସେଦିନ ଆକ୍ଚୁଆଲି କ'ଣ ହେଲା ନା, ଆମେ ଠିକ୍ 1:30 ବେଳୁ ସୁଟ୍ କରିକିନା ଜଷ୍ଟ ଫେରୁଥିଲୁ, ଦୁଇଟା ପୋଲିସ ବାଲା ଆସିଲେ, ଦୁଇ ଜଣ ଯାକ ହାବିଲଦାର। ତ ଫାଷ୍ଟ ଆସିକିନା ଆମକୁ ପଚାରିଲେ, ବହୁତ ଖରା ହେଉଛି ପୁଅ, କ'ଣ ଖାଇଛେ, ଏମିତି ସେମିତି ବାନେଇ ଚାନେଇ ହେଲେ। ତାପରେ ଷ୍ଟ୍ରେଟ୍ ତମେ ଥାନାକୁ ଚାଲ ନା, କଥା କ'ଣ ନା ତମେ ଏଇ ଜାଗାରେ ଇଲିଗାଲ ଜାଗାରେ ସୁଟ୍ କରୁଛ, ଇଏ ନାହିଁ ସିଏ ନାହିଁ, କିଛି ଇଲିଗାଲ ନୁହେଁ। ତାପରେ ଆମେ ବୁଝିଲୁ ନର୍ମାଲ ଇଏ ଶଳା ଗୁରା ଆସିକିନା ପଟି ମାରିବାକୁ ଯୋଉ କୁହନ୍ତି ପଇସା ନବା ନାଗି। ତ ଆମେ କେତେ ଟଙ୍କା ଦେଲୁ ବି ସେଟା କହୁଛି, ସେତିକିବେଳେ କହିନଥିଲି। ତ ଆମେ ଟୋଟାଲ ସିଏ ଆମକୁ କହୁଥିଲେ 500 ଟଙ୍କା ଫାଇନ୍ ଦେବ। ଆମେ କହିଲୁ 500 ଟଙ୍କା ସାର୍ ନାହିଁ ଆମ ପାଖରେ, ଦେଇହେବନି ଇଏ ସେ। ତାପରେ କହିଲେ ହଉ ତମେ ଖୁସିରେ ଯେତିକି ଦଉଛ ଦିଅ। ଖୁସିରେ ଭାଇ ଯେମିତି 300 ଟଙ୍କା ନେଲା ସେ ଏରିଆରୁ ସେ ଫେରାର। ତାପରେ ମତେ ବେଶୀ ରାଗ ଆସିଲା, ତ ଏତେ ଯଦି ଇଏ କରୁଛ ତମମାନେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ କାହିଁ ପିନ୍ଧୁନା ପୋଲିସ ମାନେ? ତ ତାଙ୍କ ମୁହଁ ମୁଁ ଜମା ରେକର୍ଡ କରିନି କିମ୍ବା ଦେଖିବାକୁ ବି ଚାହୁଁନି। ଛାଡ଼, ଯାହା ହେଲା ହେଲା, ଗୀତଟା ଭଲସେ ସୁଟ୍ ହେଇଗଲା। ସେ ଗୀତଟା ଏଡିଟ୍ କରିବାକୁ ବି ଟାଇମ୍ ଲାଗିବ। ତ ଆଉ କିଛି ଦିନ ଗଲେ ତମକୁ ଓଡ଼ିଶା ଭାରତ ବ୍ଲଗ୍ସ ଦେଖିବାକୁ ମିଳିବ। ତ ସେଇ ନେଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କିଛି କର। That's it for today, guys. I will see you guys in the next video. Bye bye.
ଏ ଏ ଆରେ।
ଏଇ।
ଏଇ।
DOP ଯାହା କହିବ ସେଇଆ।
ହଉ।
ହେଲା। ତ ଅବିକା ଆମେ ଆମର ସେକେଣ୍ଡ ଲୋକେସନକୁ ଆସିଯାଇଛୁ, ମାନେ ମେରାଇନ୍ ଡ୍ରାଇଭ୍ ସାଇଡ୍ରେ ଯୋଉ ବିଚ୍, ମାନେ ସମୁଦ୍ର। ଏଟା କୋଉ ବିଚ୍? ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା।
ତ ସକାଳୁ ଏବେ କିଛି ବି ହେଇ!